Hello friends, welcome back to my channel Nirupama Vlogs and Food. Friends, ଚାଲନ୍ତୁ ଆଜି ବନେଇବା ସୋୟାବିନ ଚିଲି। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ସୋୟାବିନ ଚିଲି ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏହା ବନେଇବା ମଧ୍ୟ ଖୁବ୍ ସହଜ। ମୁଁ ଏଠି ଗୋଟେ ପାତ୍ରରେ କିଛି ପାଣି ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ପକାଇବା। ମୁଁ ଏଠାରେ 2 ବାଉଲ ସୋୟାବିନ ବଡ଼ି ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଏବଂ ଥରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ସୋୟା ବଡ଼ିକୁ ଗରମ ପାଣିରୁ ବାହାର କରିନେବା। ଏବେ ସେଥିରେ କିଛି ଥଣ୍ଡା ପାଣି ଦେଇଦେବା। ଏହା ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ତାକୁ ଚିପୁଡ଼ି ନେବା। ସୋୟା ବଡ଼ି ଚିପୁଡ଼ିଲା ବେଳେ ସେଥିରେ ଟିକେ ପାଣି ଅଂଶ ରହିବା ପାଇଁ ଛାଡ଼ିଦେବା, କାହିଁକିନା ସେଥିରେ ଆମେ କର୍ଣ୍ଣଫ୍ଲୋର୍ ଗୋଳେଇବା। ଏଇଠି ମୁଁ ସବୁ ସୋୟାବଡ଼ିକୁ ଚିପୁଡ଼ି ନେଇଛି। ଏହା ଭଲ ଭାବରେ ବତୁରି ଯାଇଛି। ସେଥିରେ ଏବେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ଥରେ ଆମେ ଲୁଣ ପକାଇଥିଲେ, ସେଇ ଅନୁସାରେ ଦେବା। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଏବଂ 2 ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ସ୍ପ୍ରିଙ୍କିଲ୍ କରିକି ପକାଇବା। ଗୋଟେ ଜାଗାରେ ନ ଦେଇ ସ୍ପ୍ରିଙ୍କିଲ୍ କରିକି ପକାଇବା ଏବଂ ହାତରେ ଭଲ ଭାବରେ ମିଶାଇଦେବା। ଭଲ କଲର୍ ପାଇଁ ଗୋଟେ ପିଞ୍ଚ ଅରେଞ୍ଜ ଫୁଡ଼୍ କଲର୍ ପକାଇବା ଏବଂ ସବୁକୁ ଭଲ ଭାବରେ ମିଶାଇ ଦେବା। ଏପଟେ ମୁଁ କିଛି ରିଫାଇନ୍ ତେଲ ଗରମ କରିନେଇଛି। ମାରିନେଟ୍ କରି ରଖିଥିବା ସୋୟାବଡ଼ିକୁ ଏମିତି ଗୋଟେ ଗୋଟେ କରି ପକାଇବା। ଏକାଥରେ ଯେତିକି ଜାଗା ହେବ ସେତିକି ହିଁ ପକାଇବା, ଅଧିକ ପକାଇବାନି। ଏମିତି ମଝିରେ ମଝିରେ ଟିକେ ଓଲଟ ପାଲଟ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଦେଖନ୍ତୁ, ଏହା ଭଲ ଭାବରେ ଫ୍ରାଏ ହେଇଗଲାଣି। ତାକୁ ଏବେ ବାହାର କରିନେବା। ଗୋଟିଏ ନ୍ୟୁଜ୍ ପେପର୍ କିମ୍ବା ଟିସୁ ପେପର୍ ଉପରେ ରଖିଦେବା, ଯାହାଫଳରେ ଏକ୍ସଟ୍ରା ତେଲ ସବୁ ପେପର୍ ଏବଜର୍ବ କରିନେବ। ଏହିଭଳି ଭାବରେ ସବୁ ସୋୟାବଡ଼ି ତକ ଫ୍ରାଏ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚିଲି ସୋୟା ପାଇଁ ମୁଁ ଏଠାରେ ଗୋଟିଏ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ କାଟିକି ନେଇଛି। ଗୋଟିଏ ପିଆଜକୁ ମଧ୍ୟ ଏମିତି 4 ପିସ୍ କରିକି ବଡ଼ ବଡ଼ ପାଖୁଡ଼ା ସବୁ କାଢ଼ି ନେଇଛି। 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ନେଇଛି। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟି ନେଇଛି। 5-6 କୋଲା ରସୁଣକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଛି। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠାରେ ଗୋଟିଏ କଡ଼େଇ ଗରମ କରି 2 ଚାମଚ ରିଫାଇନ୍ ତେଲ ଗରମ କରିନେଲି। ତାପରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଟିକେ ଫ୍ରାଏ ହେଇଗଲା ପରେ ଏବେ ଆମେ ବଡ଼ ବଡ଼ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜର ଟିକେ କଞ୍ଚା ବାସ୍ନା ଗଲା ପରେ ଆମେ କ୍ୟାପ୍ସିକମ୍କୁ ମଧ୍ୟ ପକାଇଦେବା। ପିଆଜ ଓ କ୍ୟାପ୍ସିକମ୍କୁ ଆମେ 50% କୁକ୍ କରିବା, ତାକୁ ପୁରା ସିଝେଇବାନି। ଚିଲିରେ ପରିବା ଟିକେ କଞ୍ଚାଳିଆ ଥିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ 2 ଚାମଚ ଟମାଟୋ ସସ୍ ପକାଇବା, 2 ଚାମଚ ଚିଲି ସସ୍ ପକାଇବା, 1 ଚାମଚ ସୋୟା ସସ୍ ପକାଇବା, 1 ଚାମଚ ଭିନେଗାର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ଚଟପଟା ଟେଷ୍ଟ ପାଇଁ ହାଫ୍ ଚାମଚ ଚିନି ପକାଇବା। 1 ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ତାକୁ ଗୋଳେଇକି ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବା। ଫ୍ରାଏ କରି ରଖିଥିବା ସୋୟାବିନ୍କୁ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠାରେ ଡ୍ରାଏ ଚିଲି ବନାଉଛି। ଆପଣ ଯଦି ଗ୍ରେଭି ବାଲା ଚିଲି ବନାଇବା ପାଇଁ ଚାହିଁବେ, ତାହେଲେ ଆଉ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ନେଇ 1 କପ୍ ପାଣିରେ ଗୋଳେଇକି ସେଥିରେ ପକାଇବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଲି ସୋୟା ବା ସୋୟାବିନ୍ ଚିଲି। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ବନାଇବା ମଧ୍ୟ ଖୁବ୍ ସହଜ। ଏହାକୁ ସମସ୍ତେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।